Hello friends, welcome back to my channel. ଆଜି ଆମେ ବାହାରକୁ ଯାଉଛୁ, ମାନେ ପାଖ ଗୋଟେ ପାର୍କକୁ ଯାଉଛୁ, କାରଣ ସାନବି ସବୁବେଳେ ଘରେ ରହି ରହି ବିରକ୍ତ ହେଇଯାଉଛି। ତ ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର। ସିଏ ବି ମାନେ ଗୋଟେ ଝିଅ, ସିଏ ବି ପୁରା ବିରକ୍ତ ହେଇଯାଉଛି। ତ ତାକୁ ନେଇକି ଆମେ ଯାଉଛୁ ବାହାରକୁ, ପାର୍କ ଯାଉଛୁ ପାଖରେ। ଆଉ କେମିତିଆ ପାର୍କଟା ମୁଁ ଆପଣଙ୍କ ସହ ମୁଁ ସେଇଠି ପୁଣି କଥା ହେବି। ଆଉ ମୁଁ ଏବେ ପୁରା ରେଡ଼ି ହେଇସାରିଲିଣି, ଆପଣ ଦେଖିପାରୁଥିବେ। ଆଉ ମୋର ଲୁକ୍ଟା କେମିତି ଅଛି ମୋତେ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଜଣାଇବେ। ସେ ତଳେ ରହିକି ସେ ଜୋରସେ ରଟି ଛାଡ଼ିଲାଣି, ଆମା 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 ରଟି ଛାଡ଼ିଲାଣି, ଜଲ୍ଦି ଆସ ଜଲ୍ଦି ଆସ କହିକି। ଆଉ ତଳେ ମୋତେ ୱେଟ୍ କରିଛନ୍ତି, ବାଇକ୍ରେ ଆମେ ଯାଉଛୁ, ମାନେ ଏଇଠୁ ଗୋଟେ 5 କିଲୋମିଟର ଦୂର ହେବ, ତ ସେଥିରେ ଆମେ ବାଇକ୍ରେ ଯାଉଛୁ। ଆଉ ଖାନା ମାନେ ସ୍ନାକ୍ସ ଏମିତି କିଛି ମୁଁ ବ୍ୟାଗ୍ରେ ଧରିଛି, ଆଉ ପାଣି ବୋତଲ ଧରିଛି। ତ ଏବେ ଆମେ ବାହାରୁଛୁ ବାହାରକୁ। ପୁଣି ସାନବି ରିଟର୍ନ ହେଇକି ଆଉ ଥରେ ଉପରକୁ ଆସିଲା, ପୁଣି ମାସ୍କ ନେଇନି, ମାସ୍କ ନହେଲେ ତ ଏଲାଉ ନାହିଁ, ତ ସେଥିପାଇଁ ଆଉ ଥରେ ପୁଣି ଉପରକୁ ଆସିଲା। ପୁରା ହାଲିଆ ହେଇଯାଉଛି, ଥାର୍ଡ଼ ଫ୍ଲୋର୍ ଚଢ଼ି ଚଢ଼ିକି ଗଲା, ଚଢ଼ି ଚଢ଼ିକି ଆସିଲା, ମାନେ ଓହ୍ଲେଇକି ଗଲା, ପୁଣି ଚଢ଼ିକି ଆସିଲା, ତ ପୁରା ହାଲିଆ ହେଇଯାଉଛି। ଏବେ ମାସ୍କ ଦରକାର, ମାସ୍କ ପାଇଁ ସିଏ ଆସିଛି। ତ ମୁଁ ହେଲେ ମାସ୍କ, ଆପଣ ବି ମନେ ରଖନ୍ତୁ, ବାହାରକୁ ଟିକିଏ ବାହାରକୁ ଗଲା ମାତ୍ରେ ମାସ୍କ ସାନିଟାଇଜର ନିଶ୍ଚୟ ବ୍ୟବହାର କରନ୍ତୁ। ମାସ୍କ।
ଏବେ ଆମେ ପାର୍କ ପାଖାପାଖି ପହଞ୍ଚିଗଲୁ। ଆଉ ଏଇଠୁ ଆମର ପାର୍କଟା ଷ୍ଟାର୍ଟ ହେଉଛି। ଆଉ ଏଇଠୁ ପୁରା ମାନେ ଏ ରୋଡ଼ରେ ଯାହା ଦେଖାଯାଉଛି ପୁରା କିଲୋମିଟରଟେ ପୁରା ଦେଖାଯାଉଛି ମାନେ ପାର୍କଟା। ଆଉ ଭିତର ପଟେ ପୁରା ଅଧିକ ଅଛି। ଆଉ ଆମେ ଏଇଠି ଗାଡ଼ି ପାର୍କ କରିସାରିଲୁଣି। ଆଉ ସାନବି ଏଇଠି ଓହ୍ଲେଇ ସାରିଲାଣି। ଓହ୍ଲେଇକି ପାଖରେ ଗୋଟେ ମାନେ ଖେଳିବା ପାଇଁ ଗୋଟେ ଜିନିଷ ଅଛି, ସେ ଖେଳିବା ପାଇଁ ସେଇଠି ଯିବି କହୁଥିଲା। ମୁଁ କହିଲି ଆସିଲା ବେଳେ ରିଟର୍ନ ହେଲା ବେଳେ ଯିବା। ଆଉ ଏଇଟା ହେଉଛି ପାର୍କର ଏଣ୍ଟ୍ରିଟା। ପାର୍କ ନାଁ ହେଉଛି କୃଷ୍ଣାକାନ୍ତ ପାର୍କ। ଆଉ ଏସବୁ ବାହାରେ ଛୋଟ ଛୋଟ ଷ୍ଟଲ୍ସ ପଡ଼ିଛି, ଛୋଟ ପିଲାମାନେ ମାନେ ଇଣ୍ଟରେଷ୍ଟ ହେବା ପାଇଁ ବୋଲି ଏସବୁ ବଲ୍ ଏଗୁଡ଼ା ବିକା ହେଉଥାଉଛି। ଆଉ ଏପଟେ ଆମେ ଏଣ୍ଟ୍ରି କରିବା, ଟିକଟ ନେଇକି ଯାଉଛନ୍ତି ସାନବି ଆଉ ମୋ ହଜବେଣ୍ଡ ଯାଉଛନ୍ତି, ଟିକଟ ନେଇକି ଆସିଲେ। ଟିକଟର ରେଟ୍ଟା ହେଉଛି ପୁରା ମାନେ 5 ଟଙ୍କା, ଗୋଟେ ଗୋଟେ ଟିକଟ 5 ଟଙ୍କା ଏଣ୍ଟ୍ରିଟା। ମାନେ ଏମିତି ନର୍ମାଲ ଜଗିଂ ପାଇଁ, ୱାକିଂ ପାଇଁ, ଜିମିଂ ପାଇଁ ଏ ଭିତରକୁ ଆସିକି ମଧ୍ୟ ମାନେ ଡେଲି ଗଛପତ୍ର ଗୁଡ଼ାକ ବି ଅଛି ନା, ଫ୍ରେଶ୍ ଏୟାର ପାଇଁ ବି ଆସିହେବ। ତ ଏଠି ଆମେ ଆସିଲୁ, ସନ୍ଧ୍ୟା ହେଇଗଲାଣି, ମାନେ 4:30 ଏମିତି ହେଲା, 4:30 4ଟା ଏମିତି ହେଇଛି। ଆଉ ଏ ଷ୍ଟାର୍ଟିଂ ଏରିଆରେ ଖେଳିବା ପାଇଁ ପିଲାମାନଙ୍କର ଏ ଏରିଆଟା ପୁରା ଖେଳିବା ପାଇଁ। ଆଉ ଏଠି ସାନବି ପଶୁ ପଶୁ ପୁରା ଖୁସି ହେଇଯାଇଛି, ମାନେ ତାର ଖେଳିବା ପାଇଁ ପୁରା ସ୍ଲାଇଡ଼ିଂ ସବୁ କିଛି ଅଛି। ତ ଏଇଟା ଛୋଟ ସ୍ଲାଇଡ଼ିଂଟା ଆଉ ଏଇଟା ବଡ଼ ସ୍ଲାଇଡ଼ିଂଟା। ସ୍ଲାଇଡ଼ିଂ ସେ ସବୁଥିରେ ପାର୍ଟିସିପେଟ୍ କରିବା ପାଇଁ ତାକୁ ଇଚ୍ଛା, ଆଉ ସବୁଥିରେ ଟିକେ ଟିକେ ଯାଇକି ଡେଇଁ ଦେଇକି ପଳେଇ ଆସୁଛି। ଏଠି ଇଏ ଥରେ ଆସିଲା ମାନେ ସବୁଦିନ ଏଠିକି ହିଁ ଆସିବି ବୋଲି ସବୁବେଳେ କହିବ। ତ ମୁଁ ଆକୁ ସଣ୍ଡେରେ ଏମିତି ଧରିକି ଆସିଥିଲୁ। ଆଉ ଏବେ କରୋନା ପାଇଁ ତ ବାହାରକୁ ଆଉ ଟୋଟାଲି ଯାଇ ହେଉନି, କେତେ ବହୁତ ଦିନ ହେଲା ଘରେ ରହିଗଲୁ, ତ ସେଥିପାଇଁ ଆମେ ଟିକେ ବାହାରକୁ ଆସିଥିଲୁ ଏଇ ସଣ୍ଡେରେ। 1 ଆୱାର ପୁରା ସେଠି ହିଁ କଟିଗଲା, ମାନେ ଯେଉଁଠି ଛୋଟ ପିଲାମାନେ ଖେଳୁଛନ୍ତି ସେଠି ହିଁ କଟିଗଲା। ତାପରେ ଆମେ ପଳେଇ ଆସିଲୁ ଏ ପାର୍କ ଏରିଆଡ଼େ, ମାନେ ଯେଉଁଠି ବସି ହେବ, ବସିକି ଟିକେ ସ୍ନାକ୍ସ କରିହେବ। ତ ଏଇ ଜାଗାରେ ଆମେ ସ୍ନାକ୍ସ କରି ନେଉଛୁ। ଏଇଟା ବହୁତ ବଡ଼ ପାର୍କଟା ଆକ୍ଚୁଆଲି। ମୁଁ ଅଳ୍ପ ଅଳ୍ପ ଯାହା ଦେଖାଉଛି, ଆଉ ପୁରା ଦେଖିଲେ ଭିଡ଼ିଓଟା ପୁରା ଲମ୍ବା ହେଇଯିବ, ଅଧଘଣ୍ଟା ବି ହେବନି, ମାନେ ଆକୁ ଅଣ୍ଟିବନି। ତ ମୁଁ ଅଳ୍ପ ଅଳ୍ପ ଦେଖେଇ ଦେଉଛି। ଆଉ ଏଇଟା ହେଉଛି ପୁରା ଜିମିଂ ଏରିଆଟା, ମାନେ ସବୁ ପ୍ରକାରର ଜିମ୍ ଏଠି ଜିମିଂ କରିହେବ ଏଠି।
ଯେଉଁ ସେଇ ଜିମିଂ ଏରିଆରେ ଛୋଟ ପିଲାମାନେ ଖେଳିକି ସେ ପୁରା ଜିମିଂ ଯାହା ଯାହା ସାମାନ ଅଛି ଅଧା ଭାଙ୍ଗା ଭୁଙ୍ଗି କରିସାରିଲେଣି। ଆଉ ଯାହା ଯାହା ଅଛି ସେଥିରେ ବି ପିଲାମାନେ ହିଁ ବସିଛନ୍ତି, କିଏ ଜିମିଂ କଲା ଭଳିଆ ଦେଖୁନାହାନ୍ତି, ସେ ସବୁ ଖେଳୁଛନ୍ତି ପିଲାମାନେ। ଆଉ ଏ ଏରିଆଟା ପୁରା ଜିମିଂ ଏରିଆଟା। ଆଉ ଆପଣଙ୍କୁ ସାଇଡ଼୍ରେ ଯେଉଁ ରାସ୍ତାଟା ଦେଖାଯାଉଛି ନା, ମାନେ ଏଇଠୁ ଷ୍ଟାର୍ଟ ହେଇକି ଏମିତି ରାସ୍ତାଟା ପୁରା ପାର୍କକୁ ପୁରା ସରାଉଣ୍ଡ, ପୁରା ପାର୍କ ପୁରା ଚାରିପଟେ ଏମିତି ଏ ରାସ୍ତାଟା ଏମିତି ହେଇଛି। ଆଉ ଏ ରାସ୍ତାରେ ପୁରା ଲୋକମାନେ ୱାକିଂ, ଜଗିଂ ଏମିତି କରନ୍ତି। ଆଉ ଏଇଟା ଜିମିଂ ଏରିଆ, ତା ପାଖରେ ଅଛି ପାର୍କ ଏରିଆ। ଆଉ ଥରେ ପୁଣି ବସିବା ପାଇଁ, ଖେଳିବା ପାଇଁ, ମାନେ ବଲ୍ ଏମିତି ସବୁ ଖେଳିବା ପାଇଁ ଏ ପୁରା ଏରିଆଟା ଅଛି। ବହୁତ ବଢ଼ିଆ ଲାଗେ ଏ ଏରିଆ, ମାନେ ଏ ପାର୍କକୁ ଆସିଲେ। ଆଉ ଆସିକି ଟାଇମ୍ କୁଆଡ଼େ ପଳାଉଛି କିଛି ଜଣାପଡ଼ୁନି। ଆଉ ମୁଁ ଏଠି ରହିଲା ଭିତରେ 3ଟା ଫ୍ଲାଇଟ୍ ଉଡ଼ିଲାଣି, ତ ଫ୍ଲାଇଟ୍ର ବି ଭିଡ଼ିଓ ଗୋଟେ ଗୋଟେ ବନେଇ ଦେଇଛି। ଏଠି କ'ଣ ଗୋଟେ ମିଟିଂ ହେଉଛି ବୋଧେ ଲାଗୁଛି। ଏବେ ଆହୁରି ଅଳ୍ପ ଲୋକ ଅଛନ୍ତି। ଯଦି ମାନେ କରୋନା ନଥାନ୍ତା ତ ଲୋକ ପୁରା ଫୁଲ୍, ମାନେ ବହୁତ ଲୋକ ଆସିଥାନ୍ତି, ପାଖାପାଖି ଲୋକ ଦୂରରୁ ବି ଆସିଥାନ୍ତି ଖେଳିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ପୁରା ପ୍ରାୟ ସନ୍ଧ୍ୟା ହେଇସାରିଲାଣି। ବହୁତ ସୁନ୍ଦର ଅଛି ନା ଏଇ ପାର୍କଟା? ଆଉ ଆମ ଘରଠୁ ଏଇଟା ପ୍ରାୟ ଗୋଟେ 5 କିଲୋମିଟର ହେବ। ଆଉ ବହୁତ ସୁନ୍ଦର ଅଛି ଏ ପାର୍କ, ଆଉ ମାନେ ଖେଳିବା ପାଇଁ, ବୁଲିବା ପାଇଁ ବହୁତ ମସ୍ତ ଅଛି। ସିଏ ବି ସାନବି ବି ପୁରା ବହୁତ ଏନ୍ଜୟ କରିଛି, ପୁରା ମସ୍ତ ଏନ୍ଜୟ କରିଛି। ଆଉ ଏବେ ଖାଲି ଏମିତି ବାହାରେ ୱାକିଂ ଟାଇପ୍ର ଏମିତି ଟିକେ ବୁଲାବୁଲି କରୁଛୁ ଏବେ। ଆଉ ୟା ପରେ ଆମେ ପୁଣି ଘରକୁ ପଳେଇବୁ। ସ୍ନାକ୍ସ ଯାହା ବି ଆଣିଥିଲି ଆମେ ଖାଇସାରିଲୁଣି। ଆଉ ଏବେ ଆପଣ ଦେଖିପାରୁଥିବେ ପଛପଟେ ବହୁତ ସୁନ୍ଦର ସିନେରୀ ଅଛି, ମାନେ ଏମିତି ପଣ୍ଡ ଟାଇପ୍ର ଅଛି, ମଝିରେ ଗଛ ଫଛ ସବୁ ଅଛି। ମୁଁ ଭିଡ଼ିଓଟାକୁ ବନ୍ଦ କରିଦେଉଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଆଉ ଯଦି ବି ଟିକେ ବି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଏମିତି କିଛି ଭିଡ଼ିଓସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବେଇବେ, କାରଣ ସେଇଟା ଦବେଇଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। Bye bye.
2, 3, 4, 5, 6, 7, 8, 9, 10, 11, 12, 13, 14. 14 na 1, 2, 3.